ତାମିଲନାଡୁ ଦଳାଚକଟା ଘଟଣା, 39 ଜଣଙ୍କ ପରିବାରକୁ ମିଳିବ କ୍ଷତିପୂରଣ, 20 ଲକ୍ଷ ଲେଖାଏଁ ଦେବେ ଥଲାପତି ବିଜୟ। ହଁ ଆଜ୍ଞା, ଅଭିନେତାରୁ ରାଜନେତା ପାଲଟିଥିବା ଥଲାପତି ବିଜୟଙ୍କ ରାଲିରେ ଦଳାଚକଟା ହେବାରୁ 8 ଜଣ ପିଲାଙ୍କ ସମେତ 39 ଜଣଙ୍କର ମୃତ୍ୟୁ ହୋଇଥିଲା। ଦଳାଚକଟାର କାରଣ ଏବେ ଅସ୍ପଷ୍ଟ ରହିଛି, କିନ୍ତୁ ଅନେକ ତ୍ରୁଟି ଏହି ଦଳାଚକଟା ପାଇଁ ଦାୟୀ ବୋଲି ଅନୁମାନ କରାଯାଉଛି। ପୁଲିସ ଏବେ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। ଏ ମଧ୍ୟରେ ଶୋକ ପ୍ରକାଶ କରିବା ସହ କ୍ଷତିପୂରଣ ଦେବାକୁ ଘୋଷଣା କରିଛନ୍ତି ଥଲାପତି ବିଜୟ। ବିଜୟ ଆଜି 39 ଜଣଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ଘୋଷଣା କରିଛନ୍ତି। ଟିଭିକେ ମୁଖ୍ୟ କହିଛନ୍ତି ଯେ ତାଙ୍କ ଦଳ ଏହି ଦୁର୍ଘଟଣାରେ ଆହତ ପ୍ରାୟ 100 ଜଣଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ଦେବ। ଦଳର ଏକ୍ସ ଆକାଉଣ୍ଟ ଜରିଆରେ ପୋଷ୍ଟ କରି 51 ବର୍ଷୀୟ ଅଭିନେତା କହିଛନ୍ତି ଯେ ହୃଦୟର ଯନ୍ତ୍ରଣାକୁ ପ୍ରକାଶ କରିବା ପାଇଁ ମୁଁ ଶବ୍ଦ ହରାଇ ବସିଛି। ମୋର ଆଖି ଏବଂ ମନ ଦୁଃଖରେ ଢାଙ୍କି ହୋଇଛି। କାଲି ଭେଟିଥିବା ସମସ୍ତ ଲୋକଙ୍କ ମୁହଁ ମୋ ଆଖି ଆଗକୁ ଚାଲି ଆସୁଛି। ମୁଁ ଯେତେ ଅଧିକ ମୋତେ ସ୍ନେହ କରୁଥିବା ଏବଂ ଭଲ ପାଉଥିବା ମୋର ପ୍ରଶଂସକଙ୍କ ବିଷୟରେ ଭାବୁଛି, ମୋର ହୃଦୟ ସେତେ ଅଧିକ ଭାରୀ ହୋଇପଡ଼ୁଛି। ଏହା ପ୍ରକୃତରେ ଆମ ପାଇଁ ଏକ ଅପୂରଣୀୟ କ୍ଷତି। ତଥାପି ଆପଣଙ୍କ ପରିବାରର ଜଣେ ସଦସ୍ୟ ଭାବରେ ମୁଁ ପ୍ରତ୍ୟେକ ପରିବାରକୁ 20 ଲକ୍ଷ ଟଙ୍କା ଏବଂ ଆହତ ହୋଇ ଚିକିତ୍ସିତ ହେଉଥିବା ଲୋକଙ୍କୁ 2 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ଚାହୁଁଛି। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଆହତ ହୋଇଥିବା ଲୋକେ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରି ଆସନ୍ତୁ। ମୁଁ ଆପଣଙ୍କୁ ଏହା ମଧ୍ୟ ଜଣାଇବାକୁ ଚାହୁଁଛି ଯେ ତାମିଲନାଡୁ ସଫଳତା କ୍ଲବ ଚିକିତ୍ସାଧୀନ ଥିବା ଆମ ସମସ୍ତ ସମର୍ଥକଙ୍କୁ ସବୁ ପ୍ରକାରର ସାହାଯ୍ୟ ଯୋଗାଇବେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।